ଜନତା ଦଳ ପାରମ୍ପରିକ ଷଠ ପର୍ବ ପାଳନ କରିବା ପାଇଁ ଯାଉଛି ପଦଯାତ୍ରା। ଲୋକଙ୍କୁ ଠକିବା 24 ବର୍ଷ ପରେ ଆଜି ବି ଶାସନର କଳା ଚଦର ପକେଇ ନାନା ପ୍ରଲୋଭନାତ୍ମକ କଥାବାର୍ତ୍ତା କରୁଛନ୍ତି। ଅସଲ କଥା ହେଲା, ମହାତ୍ମା ଗାନ୍ଧୀଙ୍କ କାରଣରୁ ଭାରତର ସ୍ୱାଧୀନତା ଏବଂ ମାତୃଶକ୍ତିର ଯେଉଁ ସଶକ୍ତିକରଣ ହେଲା, ସେ ସଶକ୍ତିକରଣ ଦିଗରେ 24 ବର୍ଷ ପୂର୍ଣ୍ଣ କରିଥିବା ନବୀନ ଶାସନ ସବୁଠୁ ବଡ଼ ବାଧା ସୃଷ୍ଟି କରିଛନ୍ତି। ସଶକ୍ତିକରଣ କେବଳ କେତେ ମାତ୍ରାରେ ମାକୁ ଋଣୀ ମା ତିଆରି କରିବାରେ ସୀମିତ ଅଛି। ତାର ସାମାଜିକ ସଶକ୍ତିକରଣ, ସାଂସ୍କୃତିକ ସଶକ୍ତିକରଣ, ଇଏ ସବୁକୁ ବ୍ୟର୍ଥ କରାଯାଇଛି। ତା ଆଗରେ ସବୁଠୁ ବଡ଼ ବାଧା ସୃଷ୍ଟି ହେଇଛି ନିଶାସକ୍ତ ଶାସନ, ନିଶାଯୁକ୍ତ ଶାସନ ଏବଂ ଏ ଗ୍ରାମାଞ୍ଚଳକୁ ନିଶାର ବୈଧୀକରଣ କରି, ଯାହାକୁ ଗାନ୍ଧିଜୀ ଘୋର ବିରୋଧ କରୁଥିଲେ, ତା ବିରୋଧରେ ଯାଇ ସେମାନେ ସର୍ବାଧିକ ଭାବରେ ଅବହେଳିତ ଏବଂ ସେମାନଙ୍କ ବିରୁଦ୍ଧରେ ସଂଗଠିତ ହେଉଥିବା ନାନା ଅପରାଧର କାରଣ ନବୀନ ସରକାରର ପଞ୍ଚାୟତରେ ପ୍ରତି ପଞ୍ଚାୟତରେ ନିଶାଯୁକ୍ତ କରିବା, ଏ ବିରୁଦ୍ଧରେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଭାରତୀୟ ଜନତା ପାର୍ଟି ଆଗାମୀ ଦୁର୍ଗା ପୂଜା ବିଜୟା ଦଶମୀ ଠାରୁ ସାରା ପଞ୍ଚାୟତରେ ନିଶା ମୁକ୍ତି ଆନ୍ଦୋଳନ ସହିତ କେନ୍ଦ୍ରାପଡ଼ାବାସୀ ମେଡିକାଲର ସୁବିଧା, ମେଡିକାଲ କଲେଜର ପ୍ରତିଷ୍ଠା ଏବଂ ଗ୍ରାମ୍ୟ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ସମ୍ପର୍କିତ ଯେଉଁ ଦାବି ଆମେ କରି ଆସିଥିଲୁ, ତାହାକୁ ଆଗକୁ ନେବା ପାଇଁ ଏ ଯାତ୍ରା ଆରମ୍ଭ ହେବ ବିଜୟା ଦଶମୀ ଠାରୁ।
ଶିଳ୍ପର ପ୍ରତିଶ୍ରୁତି କିଛି ଦେଉଛନ୍ତି, ନିର୍ବାଚନ ଶିଳ୍ପ କଥା କହୁଛନ୍ତି।
ଏବେ ଧରା ପଡ଼ିଯାଇଛନ୍ତି। ଗଲା ଦିନ ମାନଙ୍କରେ ଯୋଉ ନିର୍ବାଚନୀ ଶିଳ୍ପ ସେମାନେ ଘୋଷଣା କରିଥିଲେ, ଏଥର ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ ସେଇ ନିର୍ବାଚନୀ ଶିଳ୍ପରେ ପରିଣତ ହେଇଛି। ସରକାରୀ ଜମିକୁ ଇଡକୋ ଭଳି ସରକାରୀ ସଂସ୍ଥା ଅଧିଗ୍ରହଣ କଲା। ବାସ୍ତବରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଥିବା ସଂସ୍ଥା ଆଜି ପର୍ଯ୍ୟନ୍ତ ଡିଟେଲ ଏନଭାୟରନମେଣ୍ଟ ଇମ୍ପାକ୍ଟ ରିପୋର୍ଟ ପର୍ଯ୍ୟନ୍ତ କୋଉଠି ଗଲାନି, କିଛି ଅନୁସନ୍ଧାନ ହେଲାନି, ଶିଳାନ୍ୟାସ ହେଲା ନାହିଁ, ୟାର କୌଣସି ଡିପିଆର ପ୍ରସ୍ତୁତ ହେଲାନି, ତଥାପି ସାଇନ ବୋର୍ଡ ଲାଗିଛି। ଅଞ୍ଚଳର ପ୍ରତିନିଧି ନିଜ ଅଞ୍ଚଳର ହୋଇନଥିବା କାରଣରୁ ଲୋକଙ୍କୁ ବୁଝେଇବା ଭଣ୍ଡେଇବା ପାଇଁ ମହାକାଳପଡ଼ାର ବିଧାୟକ, କେନ୍ଦ୍ରାପଡ଼ାର ବିଧାୟକ, ପାଟକୁରାର ବିଧାୟକ ସ୍ଥାନୀୟ ପ୍ରତିନିଧିତ୍ୱ କରୁନାହାନ୍ତି। ସେମାନେ ବିଜୁ ଜନତା ଦଳର ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଜନତା ପାଖରେ ଉତ୍ତରଦାୟୀ ନାହାନ୍ତି। ନିର୍ବାଚନୀ ଶିଳ୍ପକୁ ପୁଣି ଥରେ ସ୍ଲୋଗାନରେ ପରିଣତ ହେଇଛି। ମଧ୍ୟସ୍ଥ ହେଉନଥିବା ବ୍ରିଟିଶ ସରକାରର ଶାସନର ପତନ ଘଟେଇ ସ୍ୱଦେଶୀ ଶାସନ ଆଣିବାରେ ପ୍ରମୁଖ ନାୟକ ଥିଲେ ମହାତ୍ମା ଗାନ୍ଧୀ। ଆଜି ତାଙ୍କ ପବିତ୍ର ଜୟନ୍ତୀ ଅବସରରେ ତାଙ୍କୁ
କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।